ଆସନ୍ତା 22ରେ ଏସସିବି ମେଡିକାଲ କର୍ମଚାରୀ ସଂଘର କର୍ମକର୍ତ୍ତା ନିର୍ବାଚନ। ଓଡ଼ିଶା ମେଡିକାଲ କର୍ମଚାରୀ ସଂଘ ପକ୍ଷରୁ ଆଜି ଶାଖା ଏସସିବି ଶାଖା କାର୍ଯ୍ୟାଳୟରେ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ଆସନ୍ତା 22 ତାରିଖରେ ଏସସିବି ମେଡିକାଲ କର୍ମଚାରୀ ସଂଘର ନିର୍ବାଚନ କରାଯିବ ବୋଲି ଘୋଷଣା କରାଯାଇଛି। କିଛି ଅସନ୍ତୁଷ୍ଟ କର୍ମଚାରୀ ଏକତ୍ର ହୋଇ ରାଜ୍ୟ ସଂଘ ବିରୋଧରେ ଯାଇ ତଥା ରାଜ୍ୟ ସଂଘର ପୂର୍ବତନ ଉପଦେଷ୍ଟାଙ୍କ ସହଯୋଗରେ ଭୁବନେଶ୍ୱରରେ ଜୟଦେବ ଭବନଠାରେ ସଂଗଠନ ନିୟମାବଳୀ ନ ମାନି ବେନିୟମ ଭାବରେ ଗତ ଶନିବାର ଦିନ ଏକ ନିର୍ବାଚନ କରିଥିଲେ। ଏ ବିଷୟରେ ରାଜ୍ୟ ସଂଘ ଅବଗତ ହେଲା ପରେ ଉକ୍ତ ନିର୍ବାଚନକୁ ଅସିଦ୍ଧ ଘୋଷଣା କରାଯାଇଥିଲା। ଏସସିବି ମେଡିକାଲ କର୍ମଚାରୀ ସଂଘ ଶାଖାର ନିର୍ବାଚନ ବୟସ ସୀମା ପୂରଣ ହୋଇସାରିଥିବାରୁ ଶାଖା ସଂଘ ଭଙ୍ଗ କରାଯାଇ ସଂଘର ନୂତନ କର୍ମକର୍ତ୍ତା ଚୟନ ନିମନ୍ତେ ଆସନ୍ତା 22 ତାରିଖକୁ ଧାର୍ଯ୍ୟ କରାଯାଇଛି ବୋଲି ସଂଘର ମୁଖ୍ୟ ଉପଦେଷ୍ଟା କୃଷ୍ଣଚନ୍ଦ୍ର ପାତ୍ର ଏହି ଅବସରରେ ସୂଚନା ଦେଇଛନ୍ତି।
ମସିହାରେ ଆମର ସଂଗଠନ ଗଢ଼ାଯାଇଥିଲା। ଆଜି ପର୍ଯ୍ୟନ୍ତ ସଂଗଠନ ଆମର ସୁରୁଖୁରୁ ଭାବେ ଚାଲିଥିଲା। ଯେହେତୁ କିଛିଟା ମୁଷ୍ଟିମେୟ କର୍ମଚାରୀ ନିଜର ସ୍ୱାର୍ଥ ହାସଲ କରିବା ପାଇଁ ଆମ ସଂଗଠନକୁ ଭାଗ ଭାଗ କରିଦେଲେ ଏବଂ ଆମର ଯେଉଁ ପୂର୍ବତନ ଆଡ଼ଭାଇଜର ଥିଲେ, ସେ ମଧ୍ୟ ବହୁତ ଚେଷ୍ଟା କରିଥିଲେ ଯେ ସଂଗଠନକୁ ଏକାଠି କରିବା ପାଇଁ। ଯେହେତୁ ଏଇ ଯେଉଁ ଆମର କର୍ମଚାରୀମାନେ କିଛିଟା ତାକୁ ସହଯୋଗ କଲେ ନାହିଁ, ଆମେ ବାରମ୍ବାର ତାଙ୍କୁ ଡକେଇଲୁ, ଆଲୋଚନା ମାଧ୍ୟମରେ ସମାଧାନ କରିବା। ଆଉ ସବୁଆଡ଼େ ସେ ବୁଲି ବୁଲି କହିଲେ ଯେ ଓଡ଼ିଶାର ତିନିଟା ପ୍ୟାଡ଼୍ ବୁଲୁଛି। ସବୁଆଡ଼େ କହିଲେ ଯେ ଆମର ପ୍ରଭାକର ପଲେଇର ଗୋଟେ ପ୍ୟାଡ଼୍, ଗୋଟେ ସନ୍ତୋଷ ପାତ୍ରର ପ୍ୟାଡ଼୍, ଆଉ ଗୋଟେ ହେଲା ଆମର କୃଷ୍ଣ ପାତ୍ରର ପ୍ୟାଡ଼୍। ଏସବୁ ମିଥ୍ୟା କଥା, ଏସବୁ ମାନେ ଭିତ୍ତିହୀନ କଥା। ଯେହେତୁ ଆମର ସଂଘର ପ୍ୟାଡ଼୍ ଗୋଟେ, ଯେଉଁ ତିନିଟା କହୁଥିଲେ ସେଇମାନେ ଏବେ ଚାରିଟା ପ୍ୟାଡ଼୍ କଲେ। ଏବେ ବୁଲୁଛି ଆଉ ଗୋଟେ ଆମର ଉପଦେଷ୍ଟା ଯେଉଁ ଆଉ ଗୋଟେ ପ୍ୟାଡ଼୍ ବୁଲେଇବେ, ଯାହାକୁ କରିଛନ୍ତି 12 ତାରିଖରେ ସାଧାରଣ ସମ୍ପାଦକ, କୋଷାଧ୍ୟକ୍ଷ ଏବଂ ସଭାପତି, ସେମାନଙ୍କୁ ଆଗାମୀ ଦିନରେ ଆମେ ବହିଷ୍କାର କରିଥିଲୁ, ଯେହେତୁ ସଂଘର ସେମାନେ ବିଶୃଙ୍ଖଳା କରିଥିଲେ। ଆଉ ସେଇଟାକୁ ଆଜି ଆମର ସଭାପତି ସେଟାକୁ ଅସିଦ୍ଧ ଘୋଷଣା କରିଛନ୍ତି ଏବଂ ଆମର ଉପଦେଷ୍ଟା ମଧ୍ୟ ଅସିଦ୍ଧ ଘୋଷଣା କରିଛନ୍ତି। ଏବଂ ଆମେ ଯେଉଁ କର୍ମଚାରୀମାନଙ୍କୁ 16/11/2021ରେ ଆମେ ଗୋଟେ ସରକାରକୁ ଦାବି ଦେଇଥିଲୁ, ଏ ଆଉଟସୋର୍ସିଂ ଏବଂ ଟେଣ୍ଡର ମାଧ୍ୟମରେ କର୍ମଚାରୀମାନେ ଅଛନ୍ତି, ତାଙ୍କର କେମିତି ସ୍ଥାୟୀ ନିଯୁକ୍ତି ହେବ, ତା ପାଇଁ ଯେଉଁ ଆମେ ଦେଇଥିଲୁ, ସରକାର ଆମର ସେ ଦାବିକି ସ୍ଥଗିତ କରିକି ରଖିଛି। ସେ ଆଲୋଚନା ପାଇଁ ମଧ୍ୟ ଡାକିଥିଲେ। ଆଲୋଚନାରେ ସେ କହିଲେ ଯେ ଆମର ଇଲେକ୍ସନ୍ ସମୟ ଚାଲିଛି, ଏବେ ଇଲେକ୍ସନ୍ ପରେ ଆମେ ଡାକିବୁ।
ଏଇଟା ସମ୍ପୂର୍ଣ୍ଣ ରୂପରେ ଅସିଦ୍ଧ ଏଥିପାଇଁ ଯେ ଆମର ସଭାପତିଙ୍କର ବିନା ଅନୁମତିରେ ସେମାନେ ରାଜ୍ୟ ପୂର୍ବତନ ଆମର ଉପଦେଷ୍ଟାଙ୍କ ନିର୍ଦ୍ଦେଶ କ୍ରମେ ତାଙ୍କ ସାହାଯ୍ୟ ସହଯୋଗରେ ଭୁବନେଶ୍ୱରରେ ଜୟଦେବ ଭବନରେ କରିଛନ୍ତି, ଯେଉଁଟାକି ଆମର ବାଇଲ ନିୟମ ଅନୁସାରେ ହେଇନାହିଁ। ଆମର କେବେ ବି ନିର୍ବାଚନ ଏପରି ଭାବରେ ହୁଏନି। 8 9ଟି ୟୁନିଟ୍ ଧରିକି ସିଏ ତାଙ୍କ ନିଜକୁ ନିଜେ କିଏ ସଭାପତି, କିଏ କୋଷାଧ୍ୟକ୍ଷ, କିଏ ସମ୍ପାଦକ ଘୋଷଣା କରିଛନ୍ତି। ସେଥିପାଇଁ ଏଇଟା ଅସିଦ୍ଧ।
ପରବର୍ତ୍ତୀ ପଦକ୍ଷେପ କ'ଣ ନେବେ?
ପରବର୍ତ୍ତୀ ପଦକ୍ଷେପ ଆମର ରାଜ୍ୟ ସଂଘ ଜାଣିବା ପରେ ଆଜି ତାଙ୍କୁ ଆପଣମାନଙ୍କ ମାଧ୍ୟମରେ ଜଣାଇ ଦିଆଯାଉଛି ଯେ ରେଜିଷ୍ଟ୍ରେସନ ନମ୍ବର 24 ଯଦି ସେମାନେ ବ୍ୟବହାର କରନ୍ତି, ତାହେଲେ ତାଙ୍କ ପାଇଁ ଆଇନ କାର୍ଯ୍ୟାନୁଷ୍ଠାନ ଆମେ ଗ୍ରହଣ କରିବୁ।
କର୍ମଚାରୀ ସଂଗଠନର ବି ଏଠିକାର ମୁଁ ଜଣେ ସାଧାରଣ ସଭ୍ୟ। ମୁଁ ଆଜି ଡାକିବାର ଉଦ୍ଦେଶ୍ୟ, ଏଇ 12 ତାରିଖ ଦିନ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ମାଧ୍ୟମରେ ଆମେ ଦେଖିଲୁ, ଆମର ପୂର୍ବତନ ମୁଖ୍ୟଦେଷ୍ଟା ପ୍ରଭାତ ରଞ୍ଜନ ବିଶ୍ୱାଳ ଯେଉଁ ଭୁବନେଶ୍ୱରରେ ଯେଉଁ ଇଲେକ୍ସନ୍ କଲେ, ତାରି ବିରୁଦ୍ଧରେ ମୁଁ ଆଜି ସାମ୍ବାଦିକ ସମ୍ମିଳନୀ କରୁଛି। ମୋର ଆପଣ ଦେଖିବେ, ମୋର 1946 ମସିହାରୁ ସଂଗଠନ ଓଡ଼ିଶା ମେଡ଼ିକାଲ କର୍ମଚାରୀ ସଂଘ, ଆଜି ପର୍ଯ୍ୟନ୍ତ ଭିତରେ ଓଡ଼ିଶା ମେଡ଼ିକାଲ କର୍ମଚାରୀ ସଂଗଠନର କେବେ ଇଲେକ୍ସନ୍ ହେଇନାହିଁ। ଯେବେ ହୋଇଛି, ସାରା ଓଡ଼ିଶାର ସମ୍ପାଦକମାନଙ୍କୁ ଡାକି ସମୂହ ଉପରେ ଆଲୋଚନା ହେଇକରି ଭାଇଚାରା ହିସାବରେ ସହସମ୍ମତି ମଧ୍ୟ କରାଯାଇଛି। ଏଠିକାର ସେକ୍ରେଟାରୀ ଥିଲେ ପ୍ରସନ୍ନ କୁମାର ସାମଲ। 19/12, ଡିସେମ୍ବର ମାସ 19 ମସିହାରେ ସେକ୍ରେଟାରୀ ହେଲେ ପ୍ରସନ୍ନ କୁମାର ସାମଲ। ତାପରେ ଡିସେମ୍ବର 27/12/2020ରେ ସାରା ଓଡ଼ିଶା ଆମର ଏସସିବି କର୍ମଚାରୀ ସଂଗଠନ ଯେଉଁ ପୁରୁଣା ଥିଲା, ସେଠି ଗୋଟେ ମିଟିଂ ଡକା ହେଇଥିଲା। ଏଇ ସେକ୍ରେଟାରୀ ସେତେବେଳେ ଜାଣତରେ ସେଠି ଯେଉଁ ମିଟିଂ ହେଲା, ଯେହେତୁ ଆଗରୁ ଥିଲେ ଯେଉଁ ଜେନେରାଲ ସେକ୍ରେଟାରୀ, ତାଙ୍କର କାର୍ଯ୍ୟକାଳ ଚାକିରି ସରିଯାଇଛି।
ନା, ବର୍ତ୍ତମାନ ଆପଣ ଆମକୁ ସିଧା ସିଧି କୁହନ୍ତୁ, ନିର୍ବାଚନକୁ ଆପଣ କିଭଳି ଦେଖୁଛନ୍ତି?
ଏଇଟା ହେଉଛି ଅସିଦ୍ଧ, ଇଲିଗାଲ। କାହିଁକି ନା ଏ ଯେଉଁମାନେ କରିଛନ୍ତି, ଏମାନେ ଆମର ଓଡ଼ିଶା ମେଡ଼ିକାଲ କର୍ମଚାରୀ ସଂଗଠନରେ କର୍ମକର୍ତ୍ତା ନାହାନ୍ତି କି ସାଧାରଣ ସଭ୍ୟ ନାହାନ୍ତି।